ବହୁ କଠିନ ପରିଶ୍ରମ ପରେ ରାଉରକେଲା ପୋଲିସ ବିହାରର କୁଖ୍ୟାତ ଡକାୟତ ଗ୍ୟାଙ୍ଗ ଦ୍ୱାରା ଲୁଟ୍ ହୋଇଥିବା 5 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ଉଦ୍ଧାର କରିଛି। କିନ୍ତୁ ମୁଖ୍ୟ ଅଭିଯୁକ୍ତମାନେ ଏପର୍ଯ୍ୟନ୍ତ ପୋଲିସ ହାତକୁ ଆସିନାହାନ୍ତି। ଆପଣଙ୍କୁ ଜଣାଇ ଦେଉଛୁ ଯେ ଜାନୁଆରୀ 9 ତାରିଖ ଦିନ ପ୍ରାୟ 12ଟା ସମୟରେ ରାଜଗାଙ୍ଗପୁରର କୁକୁରା ବିନାଶୀ ଅବସରପ୍ରାପ୍ତ ପୋଲିସ କର୍ମଚାରୀ ସୁଶୀଲ ମାଝୀ ସେକ୍ଟର 19 ସ୍ଥିତ ଏସ୍ବିଆଇ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଉଠାଇ ରାସ୍ତାରେ ପହଞ୍ଚିବା ମାତ୍ରେ ବାଇକ୍ରେ ଆସିଥିବା ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ବ୍ୟାଗରୁ ଛିଣ୍ଡାଇ ନେଇ ପଳାଇ ଯାଇଥିଲେ। ଘଟଣା ପରେ ପୋଲିସ ତୁରନ୍ତ ତଦନ୍ତ ଆରମ୍ଭ କରି CCTV footage, mobile tower location ଏବଂ ଇନଫର୍ମର ସାହାଯ୍ୟରେ ଡକାୟତମାନଙ୍କୁ ଚିହ୍ନଟ କରିଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ଏହି ଗ୍ୟାଙ୍ଗ ବିହାରର କଟିହାରରୁ କାର୍ଯ୍ୟ କରୁଛି ଏବଂ ବିଭିନ୍ନ ରାଜ୍ୟର ବ୍ୟାଙ୍କରୁ ଟଙ୍କା ଉଠାଣ କରୁଥିବା ଲୋକଙ୍କୁ ଟାର୍ଗେଟ କରୁଛି। 2 ମାସର ଘନିଷ୍ଠ ତଦନ୍ତ ପରେ ପୋଲିସ ବିହାରର କଟିହାରରେ ଥିବା ଗ୍ୟାଙ୍ଗର ଏବଂ ଆଡ୍ଡା ଉପରେ ଚଢ଼ାଉ କରିଥିଲା। ସମ୍ପୂର୍ଣ୍ଣ ଲୁଟ୍ ହୋଇଥିବା ପରିମାଣ 5 ଲକ୍ଷ ଟଙ୍କା ଉଦ୍ଧାର କରିଥିଲା। ତଥାପି ଏହି ଅପରେସନରେ ମୁଖ୍ୟ ଡକାୟତମାନେ ଖସି ପଳାଇଛନ୍ତି ଏବଂ ଏବେ ବି ପୋଲିସ ରାଡାରରେ ଅଛନ୍ତି। ରାଉରକେଲାରେ ଡକାୟତମାନଙ୍କୁ ସମର୍ଥନ କରୁଥିବା ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳ ମଧୁସୂଦନ ମାର୍ଗର ବାସିନ୍ଦା ରାଜେଶ ଆଣ୍ଟୋନି ଓରଫ ଡେଭିଡ୍, 32 ବର୍ଷ ବୟସ, ପୋଲିସ ଗିରଫ କରିଛି। ରାଉରକେଲା ପୋଲିସ ଏବେ ବି ବିହାର ଏବଂ ଅନ୍ୟାନ୍ୟ ରାଜ୍ୟରେ ପଳାତକ ଅପରାଧୀଙ୍କୁ ଖୋଜୁଛି। ଏହି ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନଙ୍କୁ ଶୀଘ୍ର ଧରିବା ପାଇଁ ପୋଲିସ ଦଳ ସକ୍ରିୟ ଅଛନ୍ତି ଓ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ନିତେଶ ୱାଧୱାନୀ ସାମ୍ବାଦିକଙ୍କୁ ସୂଚନା ଦେଇଥିଲେ। ରାଉରକେଲାରୁ ସୁଧୀର ଦାସଙ୍କ ରିପୋର୍ଟ, ସତ୍ୟଦିଶା ନିଉଜ୍ ଆଲର୍ଟ।
ଆଜ୍ଞା। ସେଇଦିନ ତ ଦୁଃଖ ଲାଗୁଥିଲା, ଆଜି କିନ୍ତୁ ଟଙ୍କା ମୁଁ ପାଇଲି, ମୋତେ ଖୁସି ଲାଗୁଛି, ଅତି ଖୁସି ଲାଗୁଛି। ଏ ଟଙ୍କା ମୁଁ 5 ଲକ୍ଷ ଟଙ୍କା ପାଇଗଲି। ଏତେ ଚିନ୍ତା ନ କରିଥିଲି 5 ଲକ୍ଷ ଟଙ୍କା ମୁଁ ଫେରି ପାଇବି ବୋଲିକିରି ଚିନ୍ତା ନଥିଲା, କିନ୍ତୁ ଆଜି ରାଉରକେଲା ପୋଲିସ ମୋତେ ବହୁତ ସାହାଯ୍ୟ କରିଛି ଆଉ ରାଉରକେଲା ପୋଲିସକୁ ମୁଁ କୃତଜ୍ଞ ସହିତ ମୁଁ ଧନ୍ୟବାଦ ଜଣାଉଛି। ଘଟଣାଟା ବ୍ୟାଙ୍କରୁ ଚେକ୍ରୁ ବାହାର କରିଥିଲି 5 ଲକ୍ଷ ଟଙ୍କା ଆଉ ଜରିରେ ଧରିଥିଲି। ବାହାରେ ଆସି ଆସି ଏଟିଏମ୍ ସାମ୍ନାରେ ମୋର ଗାଡ଼ି ଥିଲା। ଗାଡ଼ି ସାମ୍ନା ପାଖାପାଖି ଦୁଇ କଦମ ତିନି କଦମ ଏମିତି ହବ, ଗାଡ଼ି ପାଖରେ ପହଞ୍ଚିଛନ୍ତି। ସେଇ ସମୟରେ ଦୁଇ ଜଣ ପଲସର ଗାଡ଼ି ଆସିକିରି ଏକାଥରେ ଭିଡ଼ି ନେଇଗଲେ। ଏତିକି। ପୋଲିସକୁ କହି ମୋର ଟଙ୍କା ଫେରି ପାଇଲି, ମୋର ପଇସା ସବୁ ରିକଭରି କରିଦେଲେ, ଏଣୁ ତାଙ୍କୁ ଧନ୍ୟବାଦ। ମୋ ଝିଅର କାମ ଥିଲା, ମୁଁ ସେଇଥିପାଇଁ ବାହାର କରିଥିଲି। ଆଜ୍ଞା।